ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ନିସ୍ତୁକ ମାଡ଼। ପୋଲିସ ଉପସ୍ଥିତିରେ ମାଡ଼ ହେଉଥିଲେ ବି କିଛି କରିପାରିନଥିଲା ପୋଲିସ। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦୀର୍ଘଦିନ ଧରି ଚାଉଳ ଓ ଗହମ ପାଉନଥିବା ହିତାଧିକାରୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଚରମ ସୀମାରେ ପହଞ୍ଚିଛି। ବାରମ୍ବାର ଅଭିଯୋଗ କରି ନିଜର ରାସନ ପାଇବାରେ ବିଫଳ ହେବା ପରେ ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିବା ପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ସୂଚନାଯୋଗ୍ୟ, ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତରେ ୱାର୍ଡ ନମ୍ବର 3ରୁ 9 ନମ୍ବର ପର୍ଯ୍ୟନ୍ତ ଖାଉଟିମାନେ ଦୀର୍ଘ ମାସ ଧରି ଚାଉଳ କି ଗହମ ପାଇବାରୁ ବଞ୍ଚିତ ହେଉଥିଲେ। ଏ ବାବଦରେ ଏକ ମାସ ପୂର୍ବରୁ ଶତାଧିକ ମହିଳା ଆସି ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହାଲ୍ଲା କରିଥିଲେ। ପରେ ବାସୁଦେବପୁର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କ ପ୍ରାପ୍ୟ ରାସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେଠାକାର ଡିଲର କ୍ଷୀରମଣି ସାହୁ ରାଜନୈତିକ ବାହୁଛାୟା ତଳେ ରହି ସବୁ ଚାଉଳ ଓ ଗହମ ଗିଳିଦେବା ପରେ ତାତି ଉଠିଥିଲେ ହିତାଧିକାରୀ। ଆଜି ଦିନ 2ଟା ସମୟରେ ଶହ ଶହ ସଂଖ୍ୟାରେ ମହିଳାମାନେ ବ୍ଲକ ପରିସରରେ ଧସେଇ ପଶେଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠକୁ ଘୋଷାଡ଼ି ନେଇଥିଲେ। ତାଙ୍କ ସାର୍ଟ ଚିରିଦେବା ସହିତ ଅର୍ଦ୍ଧଲଙ୍ଗଳା କରି ବ୍ଲକ ଗେଟ୍ ଠାରୁ ପୌରପାଳିକା ଗେଟ୍ ପର୍ଯ୍ୟନ୍ତ ଘୋଷାଡ଼ି ନେବା ସହିତ ରାସ୍ତା ଉପରେ ନିସ୍ତୁକ ପିଟିଥିଲେ। ପୋଲିସ ସବୁ ଦେଖିଲେ ବି ଜଳକ ହୋଇ ଚାହିଁ ରହିଥିଲା। ସାଧାରଣ ଜନତା କେହି କିଛି କହିପାରୁନଥିଲେ। ପରେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀମାନେ ଯୋଗାଣ ଅଧିକାରୀଙ୍କୁ ଏକ ଗାଡ଼ିରେ ବସାଇ ନେଇଯିବାରୁ ବସିଥିବା ବେଳେ ସଦଳ ବଳେ ଚୂଡ଼ାମଣି ମେରାଇନ୍ ପୋଲିସ ଓ ବାସୁଦେବପୁର ପୋଲିସ ପହଞ୍ଚି ଯୋଗାଣ ଅଧିକାରୀଙ୍କୁ ନିଜ ହେଫାଜତକୁ ନେବା ସହିତ ଜଣେ ମହିଳା ହିତାଧିକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।